ଆସିଗଲେ।
ଦେଖିଲା ବେଳକୁ ମୋର କ'ଣ ହେଇଯାଉଛି।
ଦେଖିଲି ତ। ବର୍ତ୍ତମାନ ତମ ୱାଇଏସ୍ ଦିଲ୍ଲୀପ ଭାଇ ପୁରା ଚା ପିଆରେ ପୁରା ମଜି ଯାଇଛନ୍ତି। ଏ ପ୍ରଭୁ, ପୁଅ ଦେଖେ।
ତ
ମୁଁ କବାବରେ ହଟି ହେବିନି।
ତ ଫାଇନାଲ ଏବେ ଆମେ ବାହାରିବୁ। ଭାଇ, ଯିବା ଟିକେ, ଏବେ ପୁରା ଲେଟ୍ ହେଇଗଲାଣି। ଭାଇ ଆକ୍ଚୁଆଲି ଆମକୁ ଛାଡ଼ିବା ପାଇଁ ତାଙ୍କର ଟୋଟାଲ ବି ଇଚ୍ଛା ନାହିଁ। କହୁଛନ୍ତି ଚାଲ ମୁଭି ଯିବା, କିନ୍ତୁ ଆମ ପାଖରେ ସମୟ ବହୁତ କମ୍, ତେଣୁ ଆମେ Hello everyone, welcome back to another vlog. ତ hello everyone, welcome back to another vlog. ତ ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱରର ପାତ୍ରପଡ଼ାରେ ଅଛୁ। ଭୋକ ଲାଗିଲା ଜୋରସେ ସକାଳୁ ସକାଳୁ, ତ ସେଥିପାଇଁ ଟିକେ ଜଳଖିଆ ଖାଇବା ପାଇଁ ପଳେଇ ଆସିଛୁ, ଯେଉଁଟାକି ଦେଖ ଦହିବରା। ଦହିବରା ଖାଉଛୁ। ଭାଇ ସେଠି କଥା ହେଉଛନ୍ତି ଆଉ ଦିଦି ଭିତରେ ଅଛନ୍ତି। ତ ଏଇଠୁ ଆମେ ଖାଇଲା ପରେ ଡାଇରେକ୍ଟ ଯିବୁ ଘରକୁ, ଦିଦିଙ୍କ ଘରକୁ ଯିବି। ଗଲା ପରେ ସେଠି ଟିକେ ଡିସ୍କସ୍ ହେବ, ବହୁତ ସାରା କାମ ହେବ। ଆଉ ଦିଦିଙ୍କ ଦିଦି ଯେଉଁ ସବୁଗୁଡ଼ା ଦେଖାବ, ଫାର୍ମ ହାଉସ୍ ଦେଖାବ, ସବୁ କିଛି ଦେଖାବ। ଦିଦିଙ୍କର ଆଜି ଟୋଟାଲ ହୋମ୍ ଟୁର୍ କରିବା ହେଲା। ଚାଲ, ଆଉ ଭିତରେ ରେସିପି ଅଛି, ଦେଖିଦିଅ। ରେସିପି ଭିତରେ ଅଛି। ସେ ମାନେ କ'ଣ ଗୋଟେ ଖାଉଛି, ମୁଁ ଠିକ୍ସେ ଜାଣିନି। ଦେଖିଦିଅ ସେ କ'ଣ ଖାଉଛି। ଦହିବରା ଆଳୁଦମ ଖାଉଛି। ଚାଲ, ଦେଖାହବ ଦିଦିଙ୍କ ଘରେ।
ବର୍ତ୍ତମାନ ତମ ୱାଇଏସ୍ ଦିଲ୍ଲୀପ ଭାଇ ପୁରା ଚା ପିଆରେ ପୁରା ମଜି ଯାଇଛନ୍ତି।
ଆମ ମୋଡ଼ାରେ କିଏ କରିବ?
ରହ ଟିକେ। ପୁରା ପୁଅ ସେମ୍ କରୁ ପୁଅ ମୋ ଛନ।
ସିଏ କାହିଁକି ନା ସିଏ ଯୋଉ ଆମ ଘରେ ଏଇନା ଯୋଉ ମାଉସୀ ଆସିଲେ ତାଙ୍କର
ତାଠୁ ସିଏ ବି ସେଇପଟ ଲାଇନ ନା।
ତାଙ୍କର ସେ ଭଞ୍ଜନଗର ସେଇ ଓଡ଼ଗାଁ।
ଆମ ବୋଉଙ୍କର ବି ଗଞ୍ଜାମ, ମାନେ ଆମ ଶାଶୁ ଯେ।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଆମ ଗଞ୍ଜାମ ଲୋକ କ'ଣ ପାଇଁ ଘୃଣା କରନ୍ତି?
ଘୃଣା କଥା କୁହା ହଉନି।
ଲାଙ୍ଗୁଏଜକୁ ଖରାପ ଭାବୁଛନ୍ତି?
ଆରେ ନାଇଁ ନାଇଁ।
ଦେଖ, ଏବେ ମୁଁ ଲୋକଙ୍କୁ କହୁଛି, ଅଡିଏନ୍ସକୁ। ଦେଖ, ଆମ ଲାଙ୍ଗୁଏଜ ଆକ୍ଚୁଆଲି ଖରାପ ନାହିଁ। ଆମ ସହିତ ଥରେ ମିଶ, ତାପରେ ଜାଣି ଆମେ କେମିତି।
ଖରାପ ନୁହଁ ଯେ ଆଇଲୁ କହିଲୁ ଏଇଟା ଟିକେ।
ଆଇଲୁ।
ବସନ୍ତ ମାଉସୀ ୟାକୁ ଧରିକି ବୁଲିଲା।
ଏବେ ଯେମିତି କହିଲେ।
ବୁଲି ବୁଲି ଇଏ ତାଠୁ ଖାଇ କଣ ଗଇଲୁ ଇଏ।
ପୁରା ସେମ୍ ଟୁ ସେମ୍।
ଆମ
ପୁଅ ଟୋଟାଲି ମିଶେ ମିଶେ କ'ଣ କାହା ସାଙ୍ଗରେ? ଟୋଟାଲି ୟା ପାଖରେ ୟା ପିଛା ଛାଡୁନି, ଦିଲ୍ଲୀପ ପିଛା। ନହେଲେ ଲାଜରେ ଲାଜ କରି କରି।
ଆଉ କଣ କରିବେ, ଆମ ଉଡ଼େଇ ଦଉଛନ୍ତି ଆଉ।
ବର୍ତ୍ତମାନ ସେ ଯିବେ ଏବେ।
ବର୍ତ୍ତମାନ ମୁଁ ଚାହା ପିଉଛି, ଯୋଉଟାକି ଦିଦି ସ୍ପେଶାଲ ବନେଇକି ଦେଇଛନ୍ତି। ଆଉ ଆମର ଏବେ ଗୋଟେ ଡିସ୍କସନ୍ ଚାଲିଥିଲା ଆମ ଚିଲିକା ଏରିଆରେ ଗୋଟେ ହବ, ସରି, ଆମ ଚିଲିକା କହିଲି।
ବୁଲି ଯିବୁ।
ହଁ, ଆମ ହଁ, ଆମ ଚିଲିକା କହିଦେଲେ
ତମ ଏରିଆରେ, ହଁ। ଏ ବୋଉ, ଦେଖୁନ କଣ କରୁଛି ଏ ପିଲାକୁ।
ବଢିଆ ସୁନ୍ଦର।
ଏ ପ୍ରଭୁ, ପୁଅ ଦେଖେ।
ଚିଲିକା କହିଦେବି, ଆମ ଘରକୁ ସବୁ ପଳେଇବେ।
ପୁଅ।
ତମ ଚିଲିକା କହିଥିଲ ନା?
ଦିଦି, ଦେଖ, ଦେଖୁନୁ, ଏଇ ସାଲୁ ସାଲୁ କରୁଛି। କଣ ସିଏ ବହୁତ ଫ୍ରେଣ୍ଡ।
ତାପରେ discuss ହେଲା ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ଆସିବ ବ୍ଲଗ, ଆଉ ୱେଟ୍ କର, ଆସିବ ବଢିଆ।
ମାନେ ଏମିତି ବ୍ଲଗ ଆସିବ, ମାନେ ମୁଣ୍ଡ ଖରାପ।
ମାନେ ଏମିତି ବ୍ଲଗ ଆସିବ ଯୋଉଟା କି ରାତିରେ ସୁଟ୍ ହବ। ରାତିରେ ଆମେ ଜହ୍ନ ତାରା ଦେଖିକି ଖାଉଥିବୁ ଡଙ୍ଗା ଉପରେ ବସିକି, ପୁଣି ଚିଲିକା ଭିତରେ। ମାନେ ଡ୍ରିମରେ ଭାବିଦେଲିଣି ଏବେଠୁ, କିନ୍ତୁ କଣ ହବ ଜାଣିନି।
ଯେମିତି ସଡନ ସବୁ ଆଜି ହେଲା।
ଆଜି ଆସିବାର ଆକ୍ଚୁଆଲି ପ୍ଲାନିଂ ଥିଲା କି?
କିଛି ନଥିଲା।
ସଡନ ମାନେ ନ୍ୟୁଜ ବାଲା କହିଲେ ସେଠି ନେଇଯିବେ ବାଇକ୍।
ମୋ ପାଇଁ ଆସିଲ ହେଲା। ମୁଁ ତାଙ୍କୁ ସେଠି ମନା କରିଥିଲି, ଏଡ ବଡ ମୁହଁ କରିକି ଆସିଲି।
ମୁଁ କହିଲି ହଉ।
ମାନେ ଯାହା ଯୋଗ ଅଛି ଆଉ।
ନା ନା।
ପୁଅ ବନେଇଛି।
ରାକ୍ଷୀ, ରାକ୍ଷୀ।
ତା ମାମା ବନେଇଛି। ପୁଅର ଆଉ ତା ମାମାର ମିଶିକି ବନେଇଛନ୍ତି। ପୁଅ ଖାଲି ହେଲ୍ପ କରିଛି, ତା ମାମା ବନେଇଛି।
ବଢିଆ ହେଇଛି। ଆୟୁଷଦୀପ।
ବଢିଆ ଲାଗୁଛି।
ୟଶଦୀପ।
ତାର ଏମିତି କଣ ରଖିବୁ? ଏଇଟା କଣ ଏଇ ସହ ଦବୁ?
ନାଇଁ ନାଇଁ, ଏଟା ନଷ୍ଟ କରିଦଉଛି ବୋଲି ମୁଁ ତାକୁ ରଖୁଛି।
ବର୍ତ୍ତମାନ ice cream party.
ଭଲ ଲାଗିଲା ଆଇସ୍କ୍ରିମଟା?
ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ଟେଷ୍ଟ କଲ?
ଆଇସ୍କ୍ରିମ୍ ପାର୍ଟି। ମୁଁ ଏବେ ଚା ପିଇଛି, ପିଇବିନି, ଖାଇବିନି।
ତମେ ଦିଟା ଦେଖ।
ମୁଁ ଚାହା ପିଇଛି, କିନ୍ତୁ ସେ ଦେଲା ତ ମୁଁ ମାଗଣା ମିଳିଲେ କିଏ ଛାଡୁଛି କହିଲ?
ଆମ ଆଡେ ଗୋଟେ କଥା ଅଛି।
ତମ ଆଡେ ଆଡେ ମାନେ ସେଟା କଣ?
ହଁ, ମୁଁ ତମ କଥା ଧରିବି, ତମେ ମୋ କଥା ଧରିବ, ହେଲା? କୋଉଟା ଭଲ ଲାଗିବ?
ଆଡେ ଆଡେ।
କୋଉଟା ଭଲ ଲାଗିବ?
କଣ କଣ?
କୋଉଟା?
ନା, ଏଇଟା ବଡ଼ ମଜା।
କ'ଣ କହିଲ?
ଆମ ଆଡ଼େ।
ଆମ ଆଡ଼େ।
କୁଆଡ଼େ ତମେ କହୁନ?
ହଁ, ଆମ ଆଡ଼େ।
ଇଏ ଦକ୍ଷିଣ ଲୋକ, ସେଥିପାଇଁ କିଛି ସବୁ।
ତମେ କ'ଣ କୁହ କି?
ମାନେ ତମ ସବୁ ଏକ ହେଇଗଲ।
ତ ଆମ ଏରିଆ, ଆମ ଏରିଆ।
ଓ, ତମ ଏରିଆରେ ଡନ୍ ଦେଖୁଛ?
ନା।
ସେଡେ।
ଆମ ସାଡ଼େ, ଆମ ସାଡ଼େ, ହଁ ବି ଆମ ସାଡ଼େ, ହଁ, ଆମ ସାଡ଼େ।
ସାଡ଼େ।
ହଁ, ମାନେ ମୁଁ ବି କୁହେ ଆମ ସାଡ଼େ। ସବୁ ମିକ୍ସ କରିକି କରିବା ନା, ମିକ୍ସ।
ଯେହେତୁ ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେଥିପାଇଁ ଟିକେ ମୁଁ ଏକା ହେଇଯାଉଛି ନା ଗଞ୍ଜାମର।
କିଛି
ସେଥିପାଇଁ ଟିକେ ଡେରିଂ ଦେଖୁଛନ୍ତି ଆଉ। ଆମ ଏରିଆକୁ ଆସିଲେ ଆମେ ସେତେବେଳେ ଗଞ୍ଜାମ ଭାଇନା ଦେଖିଦଉ ଟିକେ ତମକୁ ଆଉ।
ଆମେ କହିବୁ ଦକ୍ଷିଣ ଏରିଆକୁ ଆମେ ଯିବୁ।
ତାପରେ ଆମେ କହିବୁ ସେଠି କିସରେ
ଏ ହଁ, ଏ ବଢିଆ ବଢିଆ ଜାଗା ସେପଟେ ଅଛି।
କାଣେ।
ମୁଁ କହିଲି ବା ଦିଦିକୁ ଯିବା।
ବହୁତ ବଢିଆ। ଆମେ ବା ପ୍ଲାନିଂ କରୁଥିଲୁ ଯିବା ପାଇଁ।
ବି ଦେଖିନି।
ତୁ ଯିବୁ ଏକାବେଳେ ଦେଖିବୁ।
ଡେକୋରେଟ୍ ହେଇଛି ଏଠି, ଗୋଟେ ବଢିଆ ଜିନିଷ ଲେଖା ହେଇଛି, ମୁଁ ଦେଖିଦଉଛି। ୱାଓ।
ସେଇ ଟାଇମରେ ଦିଦି ଏତେ ମେକଅପ୍ ଫେକଅପ୍ କିଛି ନଥିଲା।
ଲାଇନ୍।
ବଢିଆ।
ଆସିଗଲେ।
ଦେଖିଲା ବେଳକୁ ମୋର କଣ ହେଇଯାଉଛି।
ଦେଖିଛୁ ତ?
କୁକୁରଟା।
ହଁ, ଆସିଗଲେ, ଆସିଗଲେ।
ଆସିଲା, ଆସିଲା, ଆସିଲା।
ଆମ ଟାଇଗର ଆସିଗଲା ପୁରା।
ସେଇ ପ୍ରଜାତିର।
ଟାଇଗର କି କହୁଛି? ଏଇଟା ଟାଇଗର ବା, ଟାଇଗରଟା ଦେଖ, ଦେଖ କେମିତି ଗଲା, ଦେଖି ଦେଖୁନୁ।
ପର୍ଯ୍ୟନ୍ତ ହେଲାଣି ମୋର।
ଦେଖୁଛୁ ତ?
ଏବେ ଫାଇନାଲ ରେସୁ ଯିବ କୁକୁର ଧରିବା ପାଇଁ। ଯା। ବାପା, ସେମିତି
ଆସୁନ, ଆସ ଆସ। ନାଇଁ, କିଛି କରିବନି, ମୁଁ ଧରିଛି ବା, ଦେଖି।
ତିନି ଚାରିଟା ଥମ୍ବନେଲ୍ ପାଇଁ କରିବ ନା, ଫଟୋ ଉଠେଇବ।
ବୁଲି ପଡ଼ିବ ଯଦି ଇଆଡ଼ୁ, ସରିଲା କଥା।
ଗୋଡ଼ ହାତ ପାଉନି ତା।
ଜଲ୍ଦି ଜଲ୍ଦି ଥମ୍ବନେଲ୍ କ୍ୟାପଚର କର।
ଏଇଠି ଆସୁନୁ, ପାଖକୁ ଆସ, ଏପଟେ ଏଇପଟେ ଆସ। ଧରୁନ ଥିଲା, ମୁଁ ମୁଣ୍ଡି ମାରୁଛି, ମୁଣ୍ଡି ମାରୁଛି।
ମୁଁ ଟିକେ ଡରିଲା ଭଳିଆ ଭିଡ଼ିଓଟା।
ଡରିଲା ଭଳିଆ କରିବି।
ଡରେଇଦବ ତ?
ନାଇଁ, ଡରନି, କିଛି କରିବନି।
ଏଇ ପାଖକୁ ଆସୁନୁ, ପାଖକୁ।
କିଛି କରିବନି ଜମା, ଟ୍ରେନିଂ ଦେଇଛି।
ପାଖକୁ ଆସୁନୁ।
ନାଇଁ, ସିଆଡ଼େ ସିଏ ଅନେଇଲେ ସିନା।
ଆଉଁସି ଦିଅ, ଏଇଠି ଆଉଁସି କିଛି ନାହିଁ।
କିଛି ହବନି।
ଥରେ ଆଉଁସି ଦେଲେ କିଛି ନାହିଁ।
ରେସୁ, ଫଟୋ ନେଇଯାଅ, ରେସୁ, ଫଟୋ ନେଇଯାଅ ଜଲ୍ଦି।
ଏଇଠି ଏଇ ବସୁନୁ, ବସ।
ଏ କୁକୁରଟା ଟିକେ
ମୋର ମେମୋରି ଫୁଲ ହେଇଗଲା। ଫଟୋ ନେ, ଫଟୋ ନେ, ମେମୋରି ଫୁଲ ହେଇଗଲା। କିଛି କରିବନି ଜମା, ଫଟୋ ନେ।
ବେକକୁ ଧରିଛି। ମୁଁ ବେକକୁ ଧରିଛି, କିଛି ହବନି। ଆଡେ ପାଖକୁ ଆସ।
ସେ କ୍ୟାମେରା ଟଚ୍ କରିଦେଲେ ଫଟୋ ଉଠେଇବି।
ସର୍ଟସ୍ ଭାଇ, ସର୍ଟସ୍ ଭାଇ, ସର୍ଟସ୍, ସର୍ଟସ୍ ଫ୍ରେମ୍, ସର୍ଟସ୍।
ମୁଁ ବେକକୁ ଧରିଛି, କିଛି ହବନି।
ବେକଟାକୁ ଛାଡ଼ି ଦଉନାହାନ୍ତି।
ମୁଁ ବେକକୁ ସେ ଧରୁଛନ୍ତି ନା।
ସିଏ ନିଜେ ଧରିବେ।
ତୁ ଧରୁନୁ।
ଆସୁନ ତମେ ଧରିବ।
ଏଇଟାକୁ ଡରୁଛୁ ନାଇଁ?
ଏଇଟା ଧରୁଛି, ଏଇଟା ଟିକେ ରାଗି ଅଛି ତ।
ଆମ ଗାଁକୁ ଖାଲି ଗୋଟେ
ଏଇଟା ଧଇଁ ସଇଁ ହଉଛି ନା କଣ?
ନେଇକି ପଳେଇବା ଗୋଟେ ଗାଡ଼ିରେ।
ଡରିବେ ଲୋକ ସବୁ।
ରୁମରୁ କେବେ ବାହାରିବେନି।
ବାହାରିବେନି ଆଉ। ଖାଇକି ଖାଇକି ଖାଲି ଗୋଟେ ଥର ପଳେଇବେ। ସେଇ କଥା କହୁଛି ପରା, ଗୋଟେ ଥର।
ଏଇଟା ବାବା ହଉନି, ମେମୋରି ଫୁଲ ହେଇଯାଇଛି।
ମାନେ ଗାଁରେ କୋଉ ଲୋକ ଝଗଡ଼ା କରିବା ତ ଦୂରର କଥା।
ଯେତେବେଳେ ମତେ ବ୍ଲକ୍ କରିବେ ମୁଁ ଏଇଟାକୁ ତାଙ୍କ ପାଖରେ ଛାଡ଼ିଦେବି।
ରେସୁ ରେସୁ ଭାଇ, ବଢିଆ ଗୋଟେ ପଏଣ୍ଟ କହୁଛି ଏଠୁ। ରେସୁ ବାହାରିଲା ବେଳୁ ଏଇଭଳିଆ ଗୋଟେ ନେଇକି ଯୌତୁକରେ ଯିବ ଆମ ଘରକୁ।
ବାହାଘର ଛାଡ଼।
କେମିତି ଶୁଣୁଛି, କେମିତି ଶୁଣୁଛି ଦେଖେ, ଅଲଗା ପ୍ରକାର ଶୁଣୁଛି।
ନାଳ ଲାଗୁଛି।
ଏଇଟା ତ କିଛି ନୁହଁ, ମାନେ ସିଏ ଧରିକି ଶୁଅନ୍ତି ଭାଇ ନା, ପାଟି ଭିତରେ ମାନେ ପୁରା ପାଗଳ ସିଏ, ମାନେ ସବୁ ଛାଡ଼ିଦେବେ କିନ୍ତୁ ଏଇ ସବୁ ଜିନିଷ ନୁହଁ।
କୁକୁର ଅଛି ନାଇଁ, ତାକୁ ବାଘ ଭଳିଆ ଦେଖାଯାଉଛି।
ଇଏ ସମସ୍ତଙ୍କୁ ଡେଙ୍ଗା।
ହଁ।
ସମସ୍ତଙ୍କର ଡେଙ୍ଗା। ଭାଇ, ଇଏ ସବୁଠୁ ମାନେ ରାଗି ବି ନା?
ରାଗି ନୁହଁ, ଇଏ ଆକ୍ଚୁଆଲି ତା ଏରିଆରେ କୁକୁର ପ୍ରକୃତି ହଉଛି କଣ, ମାନେ ଅଚିହ୍ନା ଲୋକଙ୍କୁ ସେ ଟିକେ ଡରେଇବ।
ଡରେଇବ, ହଁ।
ଆଉ ଯଦି ସେ କୁକୁର ନ ଭୁକିଲା, ସେ ଆଉ କୁକୁର ରହିଲା କି?
ସେଇ କଥା, ହଁ।
ସେ ତ ବିଲେଇ ହେଇଯିବ ତା। ଯିଏ ଆସିଲା ତାକୁ ଆଉଁସିବ, ତାକୁ କୁଙ୍କୁ ହବ।
କୁକୁର ପ୍ରକୃତି ହଉଛି ସେ।
ଇଏ କେତେ ମାସର ପଚାରୁନ?
କେତେ ମାସର ଏଇଟା?
ଇଏ ହଉଛି 14 ମନ୍ଥସର।
14 ମନ୍ଥସ୍।
14 ମାସର। ଇଏ ଆହୁରି ବଢିବ, ଏତିକି ହାଇଟ୍।
ମାନେ ଆହୁରି ବଢିବ, ଆହୁରି ମାନେ
ଚଉଡ଼ା ହବ।
14 ମାସର ତ ଭାବେ।
ମାତ୍ର।
ଆଉ କ'ଣ?
14 ମାସ ମାନେ ଗୋଟେ ବର୍ଷେ ଉପରେ ଆଉ।
ହୁଁ, ଆଉ ସେଗୁଡ଼ା ସବୁ ବି ଅଛି।
ଏଇଟା ୟାକୁ ଧରିକି ରେସୋଇ ଯିବ ତାଙ୍କ ଘରକୁ, ରେସୋଇ ନେଇ ୟାକୁ ଧରିକି ଯିବ।
ହେ ବୋଉ।
ଆରେ ତାର
କଣ କହୁଛ ଦିଦି, ତାକୁ ଦବ ନା ରେସିପି ଏଇଟା ଫ୍ରି?
ହଁ, ମତେ ଦେବେ। ବ୍ଲକ୍ କଲା ବେଳକୁ ମୁଁ ତମ ପାଖକୁ ନେଇ ଛାଡ଼ିଦେବି।
କିଛି ନାହିଁ, ଗୋଟାଏ ରୋଡରେ ଧରିକି ବୁଲିବ, କେହି ବି ଆସିବେନି। ତମେ ଯେତେ ରାତି ପର୍ଯ୍ୟନ୍ତ ବୁଲ, କିଛି ପ୍ରୋବ୍ଲେମ ନାହିଁ।
ହେ ବୋଉ।
ଧରୁନୁ, ଆ ଧରେ।
ଏଟା ଏମିତି କଣ ଚାଲୁଛି?
ତାର ଗୋଡ଼ ମାଡ଼ ହେଇଯିବ।
ହୁଁ, ଟିକେ ମାଡ଼ ହେଇଯାଇଛି ତ।
ଏଇ ଗୋଡ଼ଟା ବୋଧେ, ପଛ ଗୋଡ଼ଟା।
ହଁ। ସେମାନଙ୍କର
ମାଡ଼ ହେଇଯାଇଛି, ଭୟଙ୍କର ଦେଖାଯାଉଛି।
ହଁ।
ହଁ ବା, ଦେଖାଯାଉଛି ଭୟଙ୍କର। ଏଇଠି ଏଇଠି ରଖୁଛ, ଏଡ଼ିକି ଏଡ଼ିକି ରଖୁନ, ଟିକେ ଟିକେ ଗୁଡ଼ା।
ଟିକେ ଥିଲେ ବା।
ଟିକେ ଟିକେ ଆମେ ଗେଡ଼ା ଲୋକ ଟିକେ ଟିକେ ରହିଲେ ଦେଖାଯିବ।
ଏଡ଼ିକି ଏଡ଼ିକି ଯୋଉ ପକେଟ ହ୍ୱାଇଟ୍ କଲର।
ଓ, ଯୋଉ ପକେଟ ପମ୍ପ, ଯୋଉ ଛୋଟ ଛୋଟ ଗୁଡାକ, ଏଟା ବ୍ୟାଗରେ ରହିବେ ତ ଯୋଉ।
ସେଟା ବଢିଆ କେତେ। ହଁ, ସେଟା ଧରିକି ବୁଲିବ।
ନାଇଁ, ସେପଟେ ଦେଖା ଦେଖ।
ହୁଁ, ଦେଖିବୁ ଚାଲେ।
ଫାଇନାଲି ଆପଣମାନେ ଦେଖିଲେ, ବହୁତ ସାରା ଡଗ୍ ଗୁଡ଼ାକ ସବୁ ଆସିଲେ। ସେଥିପାଇଁ ଦେଖିଲେ
ଏ ଏତେ ବଡ ବଡ ରଖିଛନ୍ତି, ଏଡ଼ିକି ଏଡ଼ିକି ଟିକେ ଟିକେ ଗୁଡ଼ା ରଖିଲେ ହୁଅନ୍ତାନି?
କଣ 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 ଏଡ଼ିକି ଏଡ଼ିକି କଣ କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଯୋଉ ଝୁଡ଼ା କହିବାର ଅର୍ଥ ହଉଛି ଗୋଟେ ଯୋଉ ଝୁଣି ମୁଣା ନାହିଁ କି, ସେଇଥିରେ ସେ ନବ।
ଆଉ ଟିକେ। ଝୁଣି ମୁଣା।
ଓ, ପକେଟ ପମ୍ପ।
ପକେଟ କୁକୁର, ହଁ। ନବ, ହଁ।
ଏଇଠି ବସିବ ବ୍ୟାଗରେ।
ଆଉ ସେଇଠି ବସୁ କି ଯୋଉଠି ବସୁ, ହାତରେ ଧରିକି ବୁଲିବ।
ସେ ବଢିଆ, ମୁଁ ସେଇଥିରେ ଗୋଟେ ଆଣିବି ଭାବିଛି।
ଆଣିକି କଣ କରିବ? ପୋଷିବ?
ରଖିବି। ତାର କଷ୍ଟ ହଉଛି ଲକ୍ଷେ କେତେ।
ହଁ, ମୁଁ ସେଥିରେ ସୁନା ହାର କରିଦେବି।
ଲକ୍ଷ କେତେ ତାର କଷ୍ଟ।
ଚାଲ, ବହୁତ ସାରା ମଜାମସ୍ତି ହେଲା। ଏବେ ଆମେ ରୁମ୍ ଯିବୁ, ଯାହା ଯାହା ଦରକାର ଅଛି ସବୁ ଧରିବୁ।
ଏଇଠି ଏଣ୍ଡ କରୁଛି। ସେ ଯୋଉ ଆମେ କହୁଥିଲୁ, ସେ ଯୋଉ ବୋଟରେ ଯୋଉ ରୋଷେଇବାସ କରିବା ପାଇଁ
ବଢିଆ ନା?
ଚାଲ।
ମାନେ ଜିନିଷ ଭିତରେ ପାଟି ହବ ଡଙ୍ଗା ଭିତରେ।
ହଉ, ଏବେ ଚାଲ।
ଆଜି ପର୍ଯ୍ୟନ୍ତ ଯାଇନି।
ପିଲାଦିନେ ଯାଇଥିଲା?
ନେଇକି ସିନେମା ହଲ ଦେଖେଇଦେବା ହେଲା।
ଆଉ ସେ କଣ ମୁଭି ଯିବେ, ଯାଉନାହାନ୍ତି?
ଆଉ ଦିଟା ଟିକେଟ ବାକି ଅଛି 6ଟାରେ, ଆଉ କଣ ନାହିଁ, ଆମେ ଯାଉଛୁ ଦେଖିବାକୁ।
ଯିବ, ଯାଉନ।
ଭାଇ।
ଆରେ ସିରିୟସଲି, ଚାଲ ଯିବୁ ଯଦି।
ଆମର ମୁଭି ଆସିବ ମାନେ ଆମେ ସାଙ୍ଗେ ସାଙ୍ଗେ ଯିବୁ।
ସାଙ୍ଗେ ସାଙ୍ଗେ ରିଲିଜ ହବ ମାନେ ସାଙ୍ଗେ ସାଙ୍ଗେ।
ମାନେ ଯୋଉ
ଯୋଉ ବି ମୁଭି, ଯୋଉ ବି ମୁଭି।
ହଲିଉଡ ଆଉ ବଲିଉଡ।
ମାନେ ଆଇନକ୍ସ।
ଖାଲି ଓଡିଆକୁ ଛାଡିକି।
ନାଇଁ, ଓଡିଆ ମୁଭି।
ଓଡିଆ ବି ଯାଉ, ନାଇଁ, ଓଡିଆ ଯାଉ, କିନ୍ତୁ ମିନିଂ।
ପ୍ରତୀକ୍ଷା ଯାଇଥିଲି, ଭଲ ଲାଗିଥିଲା। ତାପରେ କଣ ଗୋଟେ
ଆଉ ଗୋଟେ କଣ ଡେଲିଭରି ବୟ ନା କଣ ଏମିତି କଣ?
ନା, ମୁଁ କବାବରେ ହଟି ହେବିନି।
ଡେଲିଭରି ବୟ ଯାଇଥିଲି। ସେଠି ତ କପିଲ ଶର୍ମାଙ୍କର ଆସିଥିଲା।
ହଁ, ସେଟା ହଁ, ହିନ୍ଦୀ।
ଆଉ ତାପରେ ଏବେ ଯାଇଥିଲୁ।
ସେଟା ଓଡିଆ ହେଇଥିଲା ନା କଣ? ସେ ଓଡିଆରେ କରିଥିଲେ।
କଣ ଓଡିଆରେ କଣ ହେଇଥିଲା କି?
ଆରେ ଗୋଟେ ମୁଁ ବାପା ନା
ବାପା ନା କଣ?
ବାପା ଯୋଉ ସୁପର ହିରୋ ନା କଣ?
ନା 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 ନା, ଆରେ ସେ ଝିଅଟା ମେମୋରି ପଳେଇଥିବ ନା ନା।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ହଁ? ବିଶ୍ୱାସ କର, ଓଡିଆ ଫିଲ୍ମ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏମାନଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାର ଯାଏନି।
ପ୍ରତୀକ୍ଷା।
ନା, ପ୍ରତୀକ୍ଷା ଏବେ ନ୍ୟାସନାଲ ଆୱାର୍ଡ ପାଇଲା ନା, ମୁଁ ପ୍ରତୀକ୍ଷା, ହଁ।
ଭଲ ଅଛି।
ଆଉ ଯୋଉ ବାବୁସାନ ଗୋଟେ କରିଥିଲା ଯୋଉ
ହିରୋ କିଏ? ହିରୋ କିଏ?
ବାବୁସାନ।
ଯୋଉଟା କରିଥିଲା କଣ ଦମନ।
ହୁଁ? କିଏ କିଏ ହିରୋ ଅଛନ୍ତି ଓଡିଆରେ ବି ଜଣା ପଡୁନି, କେତେ ଆସୁଛନ୍ତି।
ପ୍ରତୀକ୍ଷା ମୁଭିଟା ଦେଖିବ, ବହୁତ ବଢିଆ।
ଦେଖ, ସବୁଠୁ ଅଧିକ ମୁଭି ମୁଁ ଦେଖିବାକୁ ଯାଇଛି।
ହଁ, ବା ରେକର୍ଡ ହବ ପୁରା ମାନେ।
ପିଲାବେଳେ ମନେ ନାହିଁ ହଲ୍ ଥିଲା ବି କେମିତିକା।
ହଲ୍ ଥିଲେ ବି କେମିତି ଯାଇନୁ ନା, ଯିବ ଯଦି ରହିଯାଅ ରାତିରେ ଲେଟ୍।
ଆଉ ଥରେ ୟାଙ୍କ ବାର୍ଥଡେ ଯୋଉ ସେଦିନ ଗଲି, ମୁଁ କଣ ଦେଖିଲି ମୁଁ ନିଜେ ବି ଜାଣିନି, ମାନେ ସବୁ ଅନ୍ଧାର ଦେଖାଗଲା।
ଏ ହଁ, ମନେ ପଡିଲା, ଯାଇନ ଯୋଉଠି।
ତମ ବର୍ଥଡେ ଯୋଉ
ମୋ ବର୍ଥଡେରେ ମୁଁ ନେଇଥିଲି ବା ତେଲୁଗୁ ଫିଲ୍ମ ଦେଖିବା ପାଇଁ, ପୁଣି ତେଲୁଗୁ ଭାଷା।
ତେଲୁଗୁ?
ନାଇଁ, ହିନ୍ଦୀ ଭାଷା।
ହିନ୍ଦୀ।
ହିନ୍ଦୀ ଡୁବେ।
ଯୋଉ
ତମେ ତେଲୁଗୁ ବୁଝିପାରୁଛ?
କିଛି ନାହିଁ, କିନ୍ତୁ ଗୀତ ମତେ ଭଲ ଲାଗେ।
ତମେ ବୁଝି
ମାନେ ଡ୍ୟାନ୍ସ।
ଡ୍ୟାନ୍ସ କରେ, ତେଲୁଗୁ ଡ୍ୟାନ୍ସ ମତେ କରେ ବହୁତ ଭଲ ଲାଗେ।
ମାନେ ଡ୍ୟାନ୍ସ ମାନେ ମୁଣ୍ଡ ଖରାପ ଡ୍ୟାନ୍ସ।
ଆଉ
ମୁଁ ଏକ୍ସକ୍ୟୁଜ ମି।
ହଁ।
ଆମେ ବି ଯାଉଛୁ।
ଚାଲ।
ମାନେ ମତେ ଆଉ ସମୟ କାହିଁକିନା ଏସ୍ପ୍ଲାନେଡରେ ଆଜି ପାର୍କିଂ କରିବାକୁ ଜାଗା ହିଁ ମିଳିବନି।
ଆମେ ବି ବାହାରିବୁ ବା। ଚାଲ, ସମସ୍ତେ ବାହାରିବା।
ହଁ, ଚାଲ, ଆଜି ସଟରଡେ ନା, ସଟରଡେ।
ସଣ୍ଡେ ଆଜି।
ସରି ସରି।
ଏ, ରେସି ଧର।
ସଣ୍ଡେ ଆଜି, ଭୁଲି ଯାଇଛି।
ଟାଇମ୍ ହେଲାଣି।
ହଉ ଚାଲ, ଏବେ ଦିଲ୍ଲୀପ ଭାଇ ଯିବେ ତାଙ୍କର ବାସଗୃହକୁ।
ଯିବା। ତ ଫାଇନାଲ ଏବେ ଆମେ ବାହାରିବୁ। ଭାଇ, ଯିବା ଟିକେ, ଏବେ ପୁରା ଲେଟ୍ ହେଇଗଲାଣି। ଭାଇ ଆକ୍ଚୁଆଲି ଆମକୁ ଛାଡ଼ିବା ପାଇଁ ତାଙ୍କର ଟୋଟାଲ ବି ଇଚ୍ଛା ନାହିଁ, କହୁଛନ୍ତି ଚାଲ ମୁଭି ଯିବା, କିନ୍ତୁ ଆମ ପାଖରେ ସମୟ ବହୁତ କମ୍, ତେଣୁ ଆମେ ଏବେ ଯିବୁ ବୁଲିବା ପାଇଁ, ସରି, ଗାଁ।
ଆଉ ନେକ୍ସଟ କେବେ ଆସ ଯିବା। ଏଟା ସତ କଥା ନା ମିଛ କଥା?
ସତ, ପୁରା ସତ, ବିନା ସ୍କ୍ରିପ୍ଟେଡ। ପଚାର ଭାଇଙ୍କୁ, ବିଶ୍ୱାସ କର। ଭାଇ, କଣ କହୁଛ, ସତ ନା ଏଇଟା?
ଦେଖ ଦେଖ।
ଭାଇ କହିଲେ କ'ଣ ଏଇଟା ମୁଁ ଜାଣିନି।
ତ ଏଥିରେ ଜାଣିପାରୁଥିବେ ଏଇଟା ମିଛ କଥା।
ସିଏ ବୁଝିନାହାନ୍ତି ଏପର୍ଯ୍ୟନ୍ତ ମାନେ ଟପିକ କଣ।
ମାନେ ମୁଁ ଏତେ ସ୍ପିଡ କହିଲି, ଦିଦି ଜାଣିଲେ, ମୁଁ ଜାଣିଲି, ଆଉ ଏମାନେ କି ଜାଣିପାରିଲେନି।
ମୁଁ ଜାଣିପାରିଲି ଏଇଟା ମିଛ କଥା ବୋଲି।
ମାନେ ଭାଇ ଆଉ ରେସୁ ଆଙ୍କେ ଗୋଟେ କାଟାଗୋରୀର ହେଲା, ଏମାନେ କିଛି ବୁଝିପାରୁନାହାନ୍ତି, ଆମେ ବୁଝିଦଉଛୁ ନା ଦିଦି?
ହାଇ ଫାଇ କରିଦିଅ। ହାଇ ଫାଇ।
ତ ଚାଲ, ଦେଖା ହବ ତଳେ, ରୁମ୍ ତଳେ।
ସେ ଗଲେଣି, ମୁଁ କରିଦଉଛି।
ଚାଲ, ବାଏ।
ବର୍ତ୍ତମାନ ଆମେ ତାଙ୍କୁ ବିଦାୟ ଦେଇଦେବା। ବିଦାୟ ନାହିଁ, ପୁଣି ଆସିବ। ଭଲରେ ଭଲରେ ଯାଇକି ଫୋନ କରିବ।
ପୁଅ।
ହେଲା।
ତାପରେ ଚଢିଛ ସେ ସବୁ ଲକ୍ଷ୍ୟ ରଖିଛି।
ନାଇଁ।
ମାନେ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ। ଗୋଟେ ଫୋନ୍ ଅଛି, ଆଉ ଗୋଟେ ଫୋନ୍।
ଆଉ ସିଏ ତ ଆମର ଯୋଉ ଝିଅ, ସିଏ ଯୋଉ ବ୍ଲଗିଂ କରିବ।
ଆଉ ଗୋଟେ ଫୋନ୍
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଇସାରିଲିଣି।
ନା, ଗୋଟେ ଫୋନ୍ ଅଛି।
ଏଇ ଆମର ଚିଆଁ, ଏଇ ସେ ଯୋଉ
ଦିଦି, ମୋ ଫୋନ୍ଟା ଆଉ ଗୋଟେ।
ହଁ।
ନାଇଁ, ସେ ଭକ୍ତ ମୁଁ ନୁହଁ।
କହୁନୁ। କହୁନୁ, ତୁ କହୁଛୁ ପଛରେ କହୁଛୁ ତୁ ଖାଲି।
ସରିଲା ଏବେ ଆଇସ୍କ୍ରିମ୍ ଖିଆ ସରିଲା, ମଜାମସ୍ତି ହେଲା। ଏବେ ଆମେ ଏଇଠୁ ବାହାରିବୁ, ଡାଇରେକ୍ଟ ଯିବୁ ଗାଁକୁ।
ଭୁଲ ଭାଲ ଇଂଲିଶ ବି କୁହା ହେଲା।
ହଁ, ବହୁତ ଭଲ ଇଂଲିଶ ଟିକେ ରେସୁ ଜାଣିଛି ତ, ସେଥିପାଇଁ କହିଦେଲା। ହଁ।
ହେ ଭଗବାନ, ସତ କଥା।
ବାଇକ୍ରେ, ହଁ। ରେସୁ।
ଏଇଟା ତମ ଦି ଜଣଙ୍କର।
ହଁ ଯେ, ଏଇଟା କଣ ପାଇଁ?
କ'ଣ ଏଇଟା? କ'ଣ
ଏଟା ତମର।
ଏଇଟା? ଆମର ନାଇଁ ତ, ଏଇଟା ଆମର ନାଇଁ। ଅମ୍ବର ଫମ୍ବର କ'ଣ ଲେଖା ହେଇଛି?
ଏଟା ତମ ପାଇଁ।
ଏଇଟା ଆମ ପାଇଁ।
ମାନେ ନାଇଁ, ଦି ଜଣଙ୍କର।
କାଲିଠୁ ଗାଡ଼ିରେ ବୁଲୁଛି, କାଲିଠୁ ଗାଡ଼ିରେ ମୁଁ ବୋଧେ।
ଦି ଜଣଙ୍କର।
ଭାଇ, ଏପଟକୁ ପଳେଇ ଆସ ଟିକେ। ଭାଇ, ପଳେଇ ଆସ ଏପଟକୁ ଟିକେ। ଏଇ ଜିନିଷଟା କ'ଣ ମୁଁ ଏତେ ଜାଣିନି, କିନ୍ତୁ ଭାଇଟା ଦେଇଛନ୍ତି। ରୁହ, ଏବେ କ୍ୟାମେରା ଫ୍ରଣ୍ଟରେ ଦେଖିବା ଏଇଟା କ'ଣ। ରୁହ,
ତମେ ଦେଖିବ ପଛରେ, ଏଠି ଖୋଲନି।
ପଛରେ ଦେଖିବି, ଏବେ ଖୋଲିବିନି।
ହଁ, ଆଉ ରାକ୍ଷୀଟା ବି ଅଛି ସେଥିରେ।
ଆ ଭିତରେ ରାକ୍ଷୀ ଅଛି।
ହଁ, ଗୋଟେ ବାନ୍ଧିଦେବି।
ତମେ ତ ଏଇଠି ଅଛ, ତ ପଠଉଛ କଣ ପାଇଁ?
ହଁ, ବଢିଆ ହବ। ରୁହ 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 ରୁହ, ମେନ୍ ସିନ୍ଟା ଏଇଟା, ସବୁଠୁ ମାନେ ଇଣ୍ଟରଭାଲ ସିନ୍ ହଉଛି ଏଇଟା।
ଆଚ୍ଛା, ଏଟା କାଇଁ ତାଲା ଖୋଲିଛ?
ଏ ବୋଉ, ତାହେଲେ ମିଠା ଟିକେ ଆଣି, ମିଠା ଶୁଣ, ପାମ୍ପୁଡ଼ି ନେଇ ଆସି।
କାଇଁ ତାଲା ଖୋଲିଛ?
ମିଠାରେ ଆଇସ୍କ୍ରିମ୍ ଖାଇଦେଲି ମୁଁ
କେତେବେଳେ ଉପରକୁ ପଳେଇବା?
ହେଲା।
ସିନ୍।
ଉପରୁ ଦିଦି ଦେଖୁଛନ୍ତି, ଦେଖ। ଏବେ ରାକ୍ଷୀ ପୂର୍ଣ୍ଣିମା ଗୀତ ଷ୍ଟାର୍ଟ ହବ।
ହଁ।
ଆକ୍ଚୁଆଲି ଗୀତ ଲଗେଇଲେ କପିରାଇଟ୍ ଆସିବ, ସେଥିପାଇଁ ଆମେ ପାଟିରେ ଗାଇଦେଲୁ।
ହେଇଠି ଗୀତ ବୋଲା ହେଇଗଲାଣି, ଆମ ପାଇଁ ମ୍ୟୁଜିକ ବାଜିଗଲାଣି
ସେଇଠି ଯା, ଯା।
ଏଇଠି ଗୀତ ବାଜିଲା ସେଇଠୁ।
ଉପରୁ।
କି ଗୀତ?
ହେଇଠି ଦେଖ।
ରାକ୍ଷୀ ବାନ୍ଧିଲି।
ଆରେ ବାବା ରେ, ପୁଣି ରାକ୍ଷୀ ମୁଁ ଆର ବର୍ଷର ହେଇଗଲାଣି।
ରାକ୍ଷୀ ଏଇଟା ଗୀତଟା ରାକ୍ଷୀ ବାନ୍ଧିଲି ମୋ ସବସ୍କ୍ରାଇବର ବଢେଇବ।
ପ୍ରଭୁ, କଣ?
ଦିଦି ଗୀତ ଗାଇଲେ ରାକ୍ଷୀ ବାନ୍ଧିଲି ମୋ ସବସ୍କ୍ରାଇବର ବଢେଇବ।
ତ ଫାଇନାଲି ରାକ୍ଷୀ ବନ୍ଧା ହେଇଗଲା।
ରାକ୍ଷୀ ବାନ୍ଧିଲି।
ଭିଡ଼ିଓଟା କୁଆଡ଼େ ଗଲା? ହଉଛି ଟି।
ଆଡଭାନ୍ସ ରାକ୍ଷୀ, ଫାଷ୍ଟ ରାକ୍ଷୀ ମୁଁ ବାନ୍ଧିଲି।
ଦେଖ, ଫାଷ୍ଟ ରାକ୍ଷୀ ଦିଦିଙ୍କର।
ହେଲା।
ଆଶୀର୍ବାଦ ଟିକେ ନେଇଯିବା।
ଓ ଆୟୁଷ୍ମାନ।
କିନ୍ତୁ ମୋ ପାଖରେ କିଛି ନାହିଁ ଦେବା ପାଇଁ। ସାନ ଭାଇଟା, ମୁଁ କ'ଣ ଦେବି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନା କ'ଣ କହୁଛ? କ'ଣ ଦେବା? ଯଦି କହିବ ଦେବା, ଫ୍ୟୁଚରରେ ଦେବି। ଦିଦି, କ'ଣ ଦେବି ମତେ କୁହ।
ଫ୍ୟୁଚର ନୁହଁ, ନେକ୍ସଟ ଟାଇମ୍ ଆସିଲେ ଦବ।
ଦିଦି,
କିଛି ନାହିଁ, ଏମିତି ସବୁ ଥାଉ, ସ୍ନେହ ଭଲ ପାଇବା, ବାସ୍ ସେତିକି କାଫି।
ବାସ୍ ଏତିକି ହିଁ ଦରକାର। ଆଉ ଯୋଉ କହୁଛନ୍ତି କିଏ ଜଣେ ଯୋଉ ରାକ୍ଷୀ ବାନ୍ଧିଲେ ଖାଲି ଦେବା ଦରକାର ପଇସା ପତ୍ର ସବୁ କିଛି, କିନ୍ତୁ ଝଡ଼ୁଛନ୍ତି ଆଜିକାଲି ସବୁ।
ଆମର ପରା ଏଇଠୁ କନେକ୍ଟ ହେଇଛି, ସେଥିପାଇଁ ଆମର ସେଇଠୁ ଦରକାର।
ହଁ, ସେଥିପାଇଁ ଆମକୁ କିଛି ପଇସା ପତ୍ର ଏଗୁଡ଼ାକ କିଛି ଭ୍ୟାଲୁ ଆସେନି।
ଏବେ ସବୁ କଣ ସେଠି ଯୋଉ ସ୍କାନର ଇଏ ଧରିକି ବୁଲୁଛନ୍ତି।
ହଁ।
ହଁ, ବୁଝିଲା।
ମୁଁ ଦେଖିଛି।
ହଁ, ବୁଝିଲି।
ଫୋନରେ ସ୍କାନର ଅଛି ନା ଫୋନରେ ଫୋନ ପେ ଅଛି?
ହଁ ବା, ମୁଁ ଦେଖୁଛି ଏମିତି ଧରିକି ବୁଲୁଛନ୍ତି ଏମିତି।
ହେଇଗଲା ରାକ୍ଷୀ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଏଠୁ ବାହାରିବି ଆଉ ଗାଁକୁ ଯିବି, because ବହୁତ ସାରା କାମ ଅଛି। ରହରେ ବାବା, ଏବେ ଫୋନ୍ କରନା। କୋ ହ୍ୟାଲୋ, ଏଇଠି ଆଇଁ ଅଛି ଲୋ, ବାହାରିନି ଆହୁରି।
ଆଚ୍ଛା, ଭିଡ଼ିଓଟା।
ଟିକେ ରହିଯା, ଟିକେ ଭିଡ଼ିଓଟା ସରିଯାଉ, ଯିବି। ରଖେ। ଭିଡ଼ିଓଟା କଲାବେଳୁ ସେ ଫୋନ୍ କରିଦେଉଛି। ତ ଫାଇନାଲି ଏବେ ସବୁକିଛି ସରିଲା, ଖିଆପିଆ ସରିଲା, ମଜାମସ୍ତି ହେଲା, ଆଇସ୍କ୍ରିମ୍ ବି ଖାଇଲୁ। ଏବେ ଆମେ ଏଠୁ ବାହାରିବୁ, ମୁଁ ଡାଇରେକ୍ଟ ଯିବି ଘରକୁ। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍।
ଇଏ ବି ତମ ଏରିଆ ଲୋକ।
ଆମ ଏରିଆ ଲୋକ ଗଞ୍ଜାମର କେଉଁଠି?
ଆମର ଭଞ୍ଜନଗର ଆଜ୍ଞା।
ଭଞ୍ଜନଗର। ଓ ବାପରେ, ସିଆଡ଼େ ଆମଠୁ 70 କିଲୋମିଟର।
ତମର ଆଜ୍ଞା କୁଆଡ଼େ?
ଆମର ଖଲିକୋଟ, ଜାଣିଛ ଖଲିକୋଟ?
ମୁଁ ଶୁଣୁଛି ଆଜ୍ଞା।
ତ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଯଦି ଦେଖିଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କହିବେ କେଉଁଠୁ ଦେଖୁଛନ୍ତି। ଆଉ ଦିଦିଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି 1K ହେବା ଦରକାର। 1K ହେଲେ ଗୋଟେ ବହୁତ ବଡ଼ ସେଲିବ୍ରେସନ୍ କରିବା। 1K ତ ହେଇଯିବ ଦିଦି, ବଟ୍ 1Kରେ କରିବାନି, ଆମେ 10Kରେ କରିବା।
1K କରିବାନି, 10Kରେ।
ଆମେ 10Kରେ କରିବା ଗୋଟେ ସେଲିବ୍ରେସନ୍।
10Kରେ ଭଲ କି କରିବା।
ହଁ, ତ ଚାଲ, ବ୍ଲଗ୍ ଏଇଠି ରଖୁଛୁ। ବାଏ ଦିଦି, ବାଏ କରିଦିଅ।
ବାଏ।
ବ୍ଲଗ୍ ଏଇଠି ରଖିଦେବା ଭାଇ, ବାଏ। ରିସୁ ରହିଗଲା ରିସୁ।
ମତେ ସବୁ ବୁହାଇ ଦେଇଛନ୍ତି।
ଦେଖ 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 ଦେଖ। Okay, bye.